ରାଜନୀତି କାହାକୁ ଅଛପା ନୁହେଁ। ଟଙ୍କା ଥିଲେ ହିଁ ନିର୍ବାଚନରେ ଟିକେଟ୍ ପାଇବାଠାରୁ ଆରମ୍ଭ କରି ଲଢ଼ିବା ଯାଏଁ ସମ୍ଭବ। ଗରିବ ପ୍ରାର୍ଥୀଙ୍କୁ ପଚାରେ କିଏ? କିନ୍ତୁ ଆମେ ଏଭଳି ଜଣେ ନେତାଙ୍କ କଥା କହୁଛୁ, ଯିଏ ଅତୀତରେ ଶ୍ରମିକ ଥିଲେ, ଟିଫିନ୍ ଡେଲିଭରି ବୟ ଭାବରେ କାମ କରୁଥିଲେ, କଚ୍ଚା ଘରେ ରହୁଛନ୍ତି, ଯାହାକି ବର୍ଷା ହେଲେ ସେଠୁ ପାଣି ଗଳୁଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି କମଳେଶ୍ୱର ଦୁଦିଆର। ରତଲାମ ଜିଲ୍ଲା ଶୈଳନା ଆସନରୁ ବିଜୟୀ ହୋଇଛନ୍ତି କମଳେଶ୍ୱର। 33 ବର୍ଷ ବୟସ୍କ କମଳେଶ୍ୱର ଗତ ସେପ୍ଟେମ୍ବର ମାସରେ ଭାରତ ଆଦିବାସୀ ପାର୍ଟିରେ ଯୋଗ ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ସେ ଆଦୌ ଖର୍ଚ୍ଚ ନ କରି କଂଗ୍ରେସର ହେଭିୱେଟ୍ ହର୍ଷ ବିଜୟ ଗେହଲଟଙ୍କୁ ହରାଇ ଦେଇଥିଲେ। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶରେ ସେ ଏକମାତ୍ର ବିଧାୟକ, ଯିଏକି ଏକ ନୂଆ ପାର୍ଟିର ନେତା ଭାବରେ ବିଜୟୀ ହୋଇଛନ୍ତି। ବିଜୟ ହେବା ପରେ ସେ ଆବଶ୍ୟକ ନଥି ଦାଖଲ କରିବା ପାଇଁ ଅର୍ଥାଭାବରୁ କାରରେ ଯାଇ ନପାରି ପ୍ରାୟ 300 କିଲୋମିଟର ଦୂର ଭୋପାଳକୁ ବାଇକ୍ରେ ଯାଇଥିଲେ। କମଳେଶ୍ୱର ଜଣେ ଆଦିବାସୀ ସମ୍ପ୍ରଦାୟର ନେତା ଏବଂ ତାଙ୍କ ଗାଁ ହେଉଛି ରାଧାକୁଅ। ଗାଁରେ ତାଙ୍କର ଝାଟିମାଟିର ଘର ରହିଛି। ପରିବାର ପୋଷଣ ଲାଗି ତାଙ୍କ ମା ଅଣ୍ଡା ବିକ୍ରି କରନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଏଲ୍ଏଲ୍ବି ପଢ଼ିବା ପାଇଁ ସେ ଟିଫିନ୍ ଡେଲିଭରି କରୁଥିଲେ। ଏଲ୍ଏଲ୍ବି ପଢ଼ିସାରିବା ପରେ ସେ ଗାଁକୁ ଆସି ସାମାଜିକ କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିଥିଲେ। ସେ 2018ରେ ଶୈଳନା ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ହାରିଯାଇଥିଲେ। ସେହିପରି 2019ରେ ଲୋକସଭା ନିର୍ବାଚନରେ ଲଢ଼ି ବି ପରାଜିତ ହୋଇଥିଲେ। ଗତ ସେପ୍ଟେମ୍ବରରେ ସେ ଭାରତ ଆଦିବାସୀ ପାର୍ଟିରେ ସାମିଲ ହୋଇଥିଲେ। ତାଙ୍କୁ 71,219 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କୁ 66,601 ଓ ବିଜେପି ପ୍ରାର୍ଥୀଙ୍କୁ 41,584 ଖଣ୍ଡ ଭୋଟ ମିଳିଥିଲା।